ବାଣପୁର ବ୍ଲକରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ବିଭିନ୍ନ ବ୍ଲକରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ପାଳିତ ହେଉଥିବା ବେଳେ ବାଣପୁର ବ୍ଲକର ପଲଟନ ପଡ଼ିଆରେ ମଧ୍ୟ ଭିଡିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିରେ 17ଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲେ କୁମାରଙ୍ଗ ପୂର୍ବତନ ସରପଞ୍ଚ ମନୋଜ ପ୍ରଧାନ। ସେ ହଜାରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଏକାଠି କରି ବାଇକ୍ ଓ ଅଟୋ ରାଲି କରି କୁମାରଙ୍ଗ ପଞ୍ଚାୟତରୁ ବାହାରି ପଲଟନ ପଡ଼ିଆ ପର୍ଯ୍ୟନ୍ତ ବିଶାଳ ରାଲି କରି ପହଞ୍ଚିଥିଲେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏହି କାର୍ଯ୍ୟକ୍ରମରେ ବାଣପୁର ବିଡିଓଙ୍କ ଉପସ୍ଥିତିରେ ବାଣପୁର ବ୍ଲକର ସମସ୍ତ କର୍ମଚାରୀ, ବିଏଲ୍ଏଫ୍ର ସଭାନେତ୍ରୀ ଓ ସମସ୍ତ ମହିଳା ସଦସ୍ୟମାନେ ଯୋଗ ଦେବା ସହିତ ବହୁ ବିଜେଡିର ଆଗ ଧାଡ଼ିର ନେତା ଓ ନେତ୍ରୀମାନେ ଯୋଗ ଦେଇଥିଲେ ଏବଂ ବାଣପୁର ଏନ୍ଏସିର ଅଧ୍ୟକ୍ଷ ମିଟୁ ନାୟକଙ୍କ ସହିତ ସମସ୍ତ କାଉନସିଲରମାନେ ଯୋଗ ଦେଇଥିବା ଜଣାପଡ଼ିଛି। ବାଣପୁର ବ୍ଲକରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ ଜିଲ୍ଲା ପର୍ଯ୍ୟବେକ୍ଷକ ରାଜା ଚକ୍ର। ପ୍ରଶାସନିକ ଏବଂ ବିଜେଡିର ଦଳୀୟ କର୍ମୀଙ୍କ ଅବହେଳା ଯୋଗୁଁ ଏହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କୌଣସି ସାମ୍ବାଦିକମାନଙ୍କୁ ଦେଖିବାକୁ ମିଳିନଥିଲା। ଖୋର୍ଦ୍ଧା ଜିଲ୍ଲାର 10ଟି ଓ 190ଟି ପଞ୍ଚାୟତର 2763ଟି ପ୍ରକଳ୍ପ ପାଇଁ 95 କୋଟି ଟଙ୍କାର ଅନୁଦାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଅର୍ଥ ମଞ୍ଜୁରୀ କରିଛନ୍ତି ବୋଲି 5ଟି ସଚିବ ତଥା ଆମ ଓଡିଶା ନବୀନ ଓଡିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଥିଲେ।
ଆଜି ଗୋଟିଏ ଐତିହାସିକ ପଦକ୍ଷେପ ଆଜି ଖୋର୍ଦ୍ଧା ଜିଲ୍ଲା ପାଇଁ, ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ବାଣପୁର ବ୍ଲକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଅଧ୍ୟକ୍ଷ 5T 95 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ଓଡିଶା ନବୀନ ଓଡିଶା ଯୋଜନା ମାଧ୍ୟମରେ। ଏହି ପରିପ୍ରେକ୍ଷୀରେ ବାଣପୁର ବ୍ଲକ ପାଇଁ 17ଟି ପଞ୍ଚାୟତ ପାଇଁ 8.5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସବୁ ପଞ୍ଚାୟତରେ ମନ୍ଦିର, ମସଜିଦ, ଗୁରୁଦ୍ୱାରା, କମ୍ୟୁନିଟି ସେଣ୍ଟର ଏବଂ ପୁଷ୍କରିଣୀର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 50 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ, ବାଣପୁର ବ୍ଲକ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ। ଆଶା କରୁଛୁ ତାଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ଗ୍ରାମାଞ୍ଚଳର ଉନ୍ନତିକରଣ ପାଇଁ, ବିକାଶ କରିବା ପାଇଁ ଆମ ସମସ୍ତଙ୍କ ସହଯୋଗ ରହିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ତାକୁ ଆମେ ତାଙ୍କର ଦିଆଯାଇଥିବା ସମୟ, ନିର୍ଦ୍ଧାରିତ ସମୟ ମଧ୍ୟରେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବୁ। ତତ୍ସଙ୍ଗେ ସଙ୍ଗେ ଆହୁରି ଗୋଟିଏ ବଡ଼ ଆଶୀର୍ବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମା ଭଗବତୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ପାଇଁ 29 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସମସ୍ତଙ୍କର ଆଶା ଏବଂ ବିଶ୍ୱାସର ଯେଉଁ କାହାଣୀଟି ଅଟକି ଯାଇଛି, ସେହା 15 ନଭେମ୍ବର ସୁଦ୍ଧା ମା ଭଗବତୀଙ୍କର ଉନ୍ନତିକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆରମ୍ଭ କାର୍ଯ୍ୟ ହେବା ପରେ ଆମ ସମସ୍ତଙ୍କର ଦାୟିତ୍ୱ ରହିବ ଯେ ଅନୁଦାନ ଗୁଡ଼ିକ ଆସିଛି ଆମେ ସଠିକ ଭାବରେ ମାଙ୍କର କାର୍ଯ୍ୟ ଲଗାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସମସ୍ତେ ତାଙ୍କ ପାଇଁ, ତାଙ୍କର ଦୀର୍ଘାୟୁ ପାଇଁ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କର ଦୀର୍ଘାୟୁ ପାଇଁ ମା ଭଗବତୀଙ୍କ ପାଖରେ ଆମେ କାମନା କରୁଛୁ। ଧନ୍ୟବାଦ।
ମୋର ନାମ ହେଉଛି ମନୋଜ କୁମାର ପ୍ରଧାନ, ଜେନେରାଲ ସେକ୍ରେଟାରୀ, ବିଜୁ ଜନତା ଦଳ ଖୋର୍ଦ୍ଧା।
ଆଜି ଯେଉଁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଥିଲା, ମୁଖ୍ୟ ଭୂମିକା ଆପଣ ନେଉଥିଲେ, କ'ଣ କହିବେ ସେ ବିଷୟରେ?
ଆଜି ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ମା ଆମ ଓଡିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଯାହା ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ଆଜି କରାହେଇଛି ଆଜି ପର୍ଯ୍ୟନ୍ତ କିଏ କରିନଥିଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି।
ଆପଣ କେତେ ଲୋକ ନେଇକି ଆସିଥିଲେ?
ହଜାର ଉର୍ଦ୍ଧ୍ୱ ଲୋକ ନେଇ ଆସିଥିଲି। ଆପଣ ଦେଖିଥିବେ, ମୁଁ ଗୋଟେ କୁମାରଙ୍ଗ ପଞ୍ଚାୟତରୁ ଗୋଟେ ବାଇକ୍ ରାଲି କରିକି ଆସିଥିଲି, ଅଟୋ ରାଲି କରିକି ଆସିଥିଲି। ଆପଣ ସେ ଭିଜୁଆଲ୍ ଦେଖିପାରିବେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପାଣ୍ଡିଆନ ସାର୍, କ'ଣ କହିବେ?
କ'ଣ କହିଲେ?
5T ସଚିବ ତ ଅଧ୍ୟକ୍ଷ ହେଲେ, କ'ଣ କହିବେ?
5T ସଚିବକୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ଯେଉଁ କାର୍ଯ୍ୟକ୍ରମ ବୁଲି ବୁଲି କରିଥିଲେ ସାରା ଓଡ଼ିଶା ସାରା, ସେ ଯେଉଁ କାର୍ଯ୍ୟକ୍ରମ କରିଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେତେ କୋଟି ଟଙ୍କା ବର୍ତ୍ତମାନ ଆପଣ ବ୍ଲକ ବର୍ତ୍ତମାନ ଆସିଛି ଆପଣଙ୍କ ପଞ୍ଚାୟତ?
8 କୋଟି 50 ଲକ୍ଷ ଟଙ୍କା।
50 ଲକ୍ଷ ଟଙ୍କା। ପ୍ରତି ପଞ୍ଚାୟତ କେତେ ଟଙ୍କା କମୁଛି?
50 ଲକ୍ଷ ଲେଖା।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।